ଲକ୍ଷ୍ମୀ ପୂଜାରେ ଦେଖିବାକୁ ମିଳିଲା ଅଲୌକିକ ଘଟଣା। ଚାଲିଥିଲା ହୋମଯଜ୍ଞ, ପୂଜା ପାଠରେ କମ୍ପୁଥିଲା ପରିବେଶ। ଠିକ୍ ପୂଜା ସାରିବାକୁ କିଛି ସମୟ ବାକି ଥିଲା, ହେଲେ ଉଡ଼ି ଆସିଲା ଲକ୍ଷ୍ମୀଙ୍କ ବାହନ। ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତରେ କ'ଣ ଲକ୍ଷ୍ମୀ ମା ଆଜି ଆବିର୍ଭାବ ହୋଇଛନ୍ତି? କିଏ ଆତ୍ମବିଭୋର ହୋଇଯାଇଥିଲା ତ କିଏ ମା ଆସିଛନ୍ତି ବୋଲି କହି ଚାଲିଥିଲା। ଲକ୍ଷ୍ମୀ ରୂପରେ ମା ଆଜି ପ୍ରକଟ ହୋଇଛନ୍ତି ଭୂତମୁଣ୍ଡାଇ ଗାଁରେ। ଦୀର୍ଘ ବର୍ଷ ହେବ ପୂଜା ହୋଇ ଆସୁଥିଲେ ମଧ୍ୟ କେବେ ଏଭଳି ଘଟଣା ଦେଖିବାକୁ ପାଇନଥିଲେ। ସମସ୍ତଙ୍କ ଭିତରେ ଏବେ ପେଚାକୁ ନେଇ ଚାଲିଛି ଆଲୋଚନା। କେହି କିଛି ବୁଝିବା ଆଗରୁ ଲକ୍ଷ୍ମୀଙ୍କ ବାହନ ପେଚା ଉଡ଼ି ଆସି ପ୍ରଥମେ ଠାକୁରଙ୍କ ହାତରେ ବସିଥିଲା। ଏପଟ ସେପଟକୁ ଚାହିଁଲା, ଆଉ କିଛି ସମୟ ପରେ ମାଙ୍କ ପାଦ ପାଖରେ ବସି ରହିଛି ଲକ୍ଷ୍ମୀଙ୍କ ବାହନ। ଆଉ ଯିଏ ଆସୁଛି ଲକ୍ଷ୍ମୀ ମାଙ୍କୁ ଦେଖିବା ସହ ପେଚାକୁ ଦେଖି ନମସ୍କାର କରୁଛି। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ଗ୍ରାମରେ। ଗାଁରେ ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ପେଚାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ।
ମୋ ନାଁ ଶିବଚରଣ ମଲ୍ଲିକ, ଭୂତମୁଣ୍ଡି ହରିଜନ ସାହି। ଏ ପୂଜା ଆମର ଦୀର୍ଘ 27 ବର୍ଷ ହେଲା ଚାଲି ରହୁଛି। ବର୍ତ୍ତମାନ କାଲି ଆମେ କଳସ ଯାତ୍ରା ସାରିକିରି ଆସି ମାଆଙ୍କର ପୂଜାବିଧି ସାରିଲା ପରେ ପୂଜାବିଧି ସାରିଲୁ। ପୂଜାବିଧି ସାରିକିରି ଘରକୁ ଗଲୁ। ରାତି 11ଟା ଖଣ୍ଡେ ସମୟ ହେବ। 11ଟା ସମୟ ଭିତରେ ସେ ଆସିକିରି ପହଞ୍ଚିନି, ପହଞ୍ଚିକିରି ବସିନି। ଏମିତି ସକାଳୁ ମଣ୍ଡପ ଖୋଲା ହେଲା। ଖୋଲା ହେଇ ଦେଖିଲା ବେଳକୁ ସେ ବସି ରହିଛନ୍ତି। ତାପରେ ଏ କାନକୁ ସେ କାନ ବାର କାନ ଲାଗି ରହିଲା। ଲାଗି ରହିବା ଭିତରେ ଗାଁରୁ ଆସ୍ତେ ଆସ୍ତେ ଲୋକ ଆସିକିରି ପହଞ୍ଚୁଛନ୍ତି। ଅବଶ୍ୟ ଦେଖିକିରି ଦର୍ଶନ କରିକିରି ଯିବା ଆସିବା କରୁଛନ୍ତି।
ମୋ ନାଁ ହେଉଛି ରବିନାରାୟଣ ସାହୁ। ମୁଁ ଆସିଥିଲି ଘଣ୍ଟାଏ ପୂର୍ବରୁ ଯେ ଦେଖିଲି ଯେ ଯେଉଁ ଶୁଣିଲି ଅନ୍ୟଠାରୁ ଶୁଣିକି ଆସିକି ଏଠି ମାଆଙ୍କ ଦର୍ଶନ କଲି। ଦର୍ଶନ କରିବା ଦ୍ୱାରା ପେଚା ଏଠି ସ୍ଥାପିତ ହେଇଛନ୍ତି, ମାନେ ବସିଛନ୍ତି। ବହୁତ ଦେଖିକି ଯାଇ ଘରେ ମଧ୍ୟ ଜଣେଇଲି ଯେ ଏମିତି ଏମିତି ପେଚା ବସିଛନ୍ତି। ଠାକୁର ଭୂତମୁଣ୍ଡେଇ ଗାଁ ପାଇଁ ଇଏ ମାନେ ବହୁତ ବହୁତ ମାନେ ଗୌରବପୂର୍ଣ୍ଣ।
ମୋର ପରିଚୟ ହେଉଛି, ମୁଁ ଘରଟା ଆମର ତିଖିରି, କିନ୍ତୁ ମୁଁ ଏ ଭୂତମୁଣ୍ଡାଇ ମଳିକ ସାହିର ହେଉଛି ପୁରୋହିତ। ତେଣୁ ଦୀର୍ଘ 2004 ମସିହା ଠାରୁ ଏ ଲକ୍ଷ୍ମୀ ପୂଜାଟି ପିଲାମାନେ ଆୟୋଜନ କରି କରିଛନ୍ତି। ମୁଁ ମଧ୍ୟ ସେଇ 2004 ମସିହା ଠାରୁ ଏପର୍ଯ୍ୟନ୍ତ ପୂଜା କରି ଆସୁଛି। କିନ୍ତୁ ଏ ବର୍ଷ ଗୋଟେ ନୂଆ ପ୍ରକାର ବିରଳ ଦୃଶ୍ୟ ଦୃଶ୍ୟମାନ ହେଇଛି, ଯାହାକି ଆମେ ଲକ୍ଷ୍ମୀ ପୂଜା କାଲି ଦିନ 3ଟା ବେଳେ କଳସ ଯାତ୍ରା କରିକିରି ଆଣିବା ପରେ ବର୍ଷା ଘଡ଼ଘଡ଼ି ସାଂଘାତିକ ଜୋରେ ହେଲା, ଯାହାକି ଆମେ ଭାବିଲୁ ବୋଧେ ଏସବୁ ନଷ୍ଟ ହେଇଯିବ, ଏଠି ବର୍ଷା ପାଣି ଫାଣି ଜମିଯିବ, ପୂଜା ହେଇପାରିବନି। ଏଇ ଚିନ୍ତାଧାରା କରିବା ଭିତରେ ଯାଉ ସେ ଲାଇନ୍ ଫାଇନ୍ ଚାଲିଗଲା। ଆମେ ପୂଜା ମାଆଙ୍କର ନ୍ୟାସ ଫ୍ୟାସ ଉପଚାର ପୂଜା ଇତ୍ୟାଦି କରିଦେଲୁ। କରିସାରିଲା ପରେ ସନ୍ଧ୍ୟାବେଳେ କାଲି ଏ ଯୋଉ କୁଆଁର ପୂର୍ଣ୍ଣିମା ତାଟ ପୂଜା ସବୁ ଥିଲା, ମୁଁ ତ ନନା ଲୋକ, ଟିକେ ଇଆଡ଼େ ସିଆଡ଼େ ଚାଲିଗଲି। ଏ ଭୋର ଆସି ଦେଖେ ତ ଯେ ଲକ୍ଷ୍ମୀଙ୍କର ପେଚକ ବାହନ ହିସାବରେ ପେଚା ଆସିକିରି ଲକ୍ଷ୍ମୀଙ୍କ ପାଖରେ ବସିଛନ୍ତି।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.